ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଚର୍ଚ୍ଚା କରିବା। ବିଷୟବସ୍ତୁଟି ହେଲା ତୃପ୍ତ ଓ ଅତୃପ୍ତ ଆତ୍ମାର ଉଦ୍ଦେଶ୍ୟ କ'ଣ? ତ ବନ୍ଧୁଗଣ, ଏହି ବିଷୟବସ୍ତୁଟିକୁ ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କଲେ ମୋ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଆଜିର ବିଷୟବସ୍ତୁଟିକୁ ଆଲୋଚନା କରିବା। ତୃପ୍ତ ଓ ଅତୃପ୍ତ ଆତ୍ମାର ଉଦ୍ଦେଶ୍ୟ କ'ଣ? ଯେଉଁ ମନୁଷ୍ୟ ସୁଖୀ ଜୀବନ ସହିତ ପୂର୍ଣ୍ଣ ଆୟୁ ଭୋଗ କରେ ଏବଂ ସ୍ୱାଭାବିକ ମୃତ୍ୟୁ ଲାଭ କରେ, ଅର୍ଥାତ୍ କାହାକୁ ମାରିବା ବା ଦୁର୍ଘଟଣାର ଶିକାର ନ ହୋଇଥାଏ, ତାହାକୁ ପୂର୍ଣ୍ଣ ତୃପ୍ତ ଆତ୍ମା କହନ୍ତି। ଏହି ଲୋକର ଆତ୍ମା ମାନବ ଶରୀର ତ୍ୟାଗ କରି ପରମାତ୍ମାର ଯାଇ ବିଲୀନ ହୋଇଯାଏ। କିନ୍ତୁ ଅତୃପ୍ତ ଆତ୍ମା, ଯାହା ମାନବ ଦୁଃଖପୂର୍ଣ୍ଣ ଜୀବନ ଅତିବାହିତ କଲା, ସୁଖ କ'ଣ ଜାଣିଲା ନାହିଁ, କିମ୍ବା ଅକାଳ ମୃତ୍ୟୁ ଯେପରିକି ନିଆଁରେ ପୋଡ଼ି ହୋଇ, ପାଣିରେ ବୁଡ଼ି, ଆକ୍ସିଡେଣ୍ଟ, ଫାଶୀ ଦେଇ, ବିଷ ଖାଇ, ସର୍ପଦଂଶନ ଦ୍ୱାରା ମୃତ୍ୟୁ ହେଲେ ଶରୀର ତ୍ୟାଗ କରି ଜୀବାତ୍ମା ବ୍ରହ୍ମାଣ୍ଡରେ ବିଚରଣ କରେ। ଏହି ଆତ୍ମାକୁ ଲୋକେ ପ୍ରେତଯୋନି ଆଖ୍ୟା ଦେଇଥାନ୍ତି। ଏହାର ମୁକ୍ତି ପାଇଁ ଲୋକେ ଅର୍ଦ୍ଧଦୈହିକ କ୍ରିୟା ଏବଂ ପ୍ରେତକର୍ମ ଆଦି କରେଇଥାନ୍ତି। ତ ବନ୍ଧୁଗଣ, ଏହା ଥିଲା ଆଜିକାର ବିଷୟବସ୍ତୁ, ତୃପ୍ତ ଓ ଅତୃପ୍ତ ଆତ୍ମାର ଉଦ୍ଦେଶ୍ୟ କ'ଣ? ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।